ଦେଖନ୍ତୁ, ଏ ଭିଜନଟା ଯଶସ୍ୱୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, କେନ୍ଦ୍ର ଜଙ୍ଗଲ ପରିବେଶ ବିଭାଗ ତରଫରୁ ହେଇଛି, ଇନିସିଏଟିଭ୍ ହେଇଛି ଏବଂ ଓଡ଼ିଶା ସରକାରଙ୍କର ସହଭାଗିତା, ଓଡ଼ିଶା ସରକାରଙ୍କର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଓଡ଼ିଶାର ଯଶସ୍ୱୀ ଜଙ୍ଗଲ ଏବଂ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆକୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ବିଭାଗ ଜନସାଧାରଣଙ୍କ ପାଇଁ ଯେଉଁ ଜୀବନ ଜୀବିକା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏଇଥିପାଇଁ ଆଜି ଅନୁଗୁଳ ବନଖଣ୍ଡ ଅଧିକାରୀ ତାଙ୍କର ଗୋଟିଏ ରେଞ୍ଜ, ଯେଉଁଟାକି ଜରପଡ଼ା ରେଞ୍ଜ ଅଧୀନରେ ତାଙ୍କର ଯେଉଁ 52ଟି VSS ଅଛି ଏବଂ 62ଟି SHG group ଅଛି, ସେ VSS ଅଣ୍ଡରରେ ସମସ୍ତଙ୍କୁ ଟ୍ରେନିଂ ଏବଂ ମାନେ ଜିନିଷ ମଧ୍ୟ ଉପଲବ୍ଧି କରାଗଲା, ଯେଉଁଠି ପେପର ପ୍ଲେଟ୍ ମଧ୍ୟ ଦିଆଗଲା, ଯେଉଁଠିକି ପାମ୍ପଡ଼ ତିଆରି ମେସିନ୍ ଦିଆଗଲା, ଯେଉଁଠିକି ଡାଲି ବିରି ମେସିନ୍ ଛଡ଼ା ଚୁପା ଛଡ଼ା ମେସିନ୍ ଦିଆଗଲା ଏବଂ ତାଙ୍କୁ ଟେଲରିଂ, ଯେଉଁ ମହିଳାମାନେ ଗାଁରେ ଅଛନ୍ତି ତାଙ୍କୁ ଟେଲରିଂ, ଯେଉଁ ଝିଅମାନେ ଅଛନ୍ତି ତାଙ୍କୁ ଟେଲରିଂ କରିବା ପାଇଁ ମଧ୍ୟ ମେସିନ୍ ବ୍ୟବସ୍ଥା କରାହେଇଛି ଏବଂ ବହୁତ ପ୍ରକାର ଯେଉଁଟା ଯେଉଁଠି ତାଙ୍କ ଯେଉଁ ମାନେ ଯିଏ ଯାହା ମାଗିଲା ଯେଉଁ ମେସିନ୍ଟା ସେଇଠି ତାଙ୍କୁ ଦିଆହେଇଛି ମାଆମାନଙ୍କୁ, SHG ମାନଙ୍କୁ। ଏଇଟା ବହୁତ ତାଙ୍କର ଲକ୍ଷପତି ଦିଦି ହେବାରେ ତାଙ୍କୁ ସହାୟକ ହେବ।
ମୁଁ ମାଧବ ଚନ୍ଦ୍ର ନାୟକ, ଜରପଡ଼ା ବନାଞ୍ଚଳ ଅଧିକାରୀ। ଆମର 6ଟି ରେଞ୍ଜ ଡିଭିଜନ ତରଫରୁ ମୋତେ DF sir କହିଲେ ଯେ ମହିଳାମାନେ ଯେଉଁ ମେସିନ୍ ଗୁଡ଼ାକ ଆମେ ତାଙ୍କୁ ଦେଇଛେ, ଗତ ବର୍ଷଠୁ ଆମେ ତାଙ୍କୁ ରେଜୁଲେସନ୍ ପାସ୍ କରିକି ମହିଳାମାନଙ୍କୁ ଦିଆଯାଇଛି, ବିଡ଼ି ପାମ୍ପଡ଼ ମେସିନ୍, ଧୂପକାଠି ମେସିନ୍ ଆଉ ଖଲି ଚବୁଦି ମେସିନ୍, ଯେଉଁ ଗାଁ ଗୁଡ଼ାକ 26ଟା ଆଇଟମ୍ ଦିଆଯାଇଛି, ସେମାନଙ୍କୁ ଶିଖିବା ପାଇଁ ତାଲିମ କରିବା ପାଇଁ ଗୋଟେ ମିଟିଂ ଆଜି ମାନେ ଜରପଡ଼ା ରେଞ୍ଜରେ ହେଇଛି। ତ ମାଆମାନେ ଆଜି ଆସିଥିଲେ, ସେ ମିଟିଂ ଆଲୋଚନା ହେଲା, ସେମାନଙ୍କୁ ସାର୍ଟିଫିକେଟ୍ ବିତରଣ କଲେ। ଆମର ପ୍ରିୟ ବିଧାୟକ MLA Agastya Behera sir ଆସିଥିଲେ, ଆମର ସୁଦୀପ ଗଡ଼ନାୟକ ସାର୍ ଆସିଥିଲେ ଏବଂ ଥାନା ଷ୍ଟାଫ୍ ବି ଆସିଥିଲେ, ତାଙ୍କର ସମସ୍ତ କର୍ମୀ ମିଡ଼ିଆ ମାନେ ଆସିଥିଲେ। ବହୁତ ଭଲ ପ୍ରୋଗ୍ରାମ୍ ହେଲା। ମୁଁ ଆପଣମାନଙ୍କୁ ନମସ୍କାର କରୁଛି।